Good morning friend. ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିନେବା ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରିକି ନିଶ୍ଚିତ ଭାବେ କହିବେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବୁଲବୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ବୁଲବୁଲ ଓଡ଼ିଆ ବ୍ଲଗ୍ରେ। ଫ୍ରେଣ୍ଡ, ମୁଁ ଆପଣମାନଙ୍କ ପାଇଁ ଆଜି ସମସ୍ତଙ୍କ ପାଇଁ ନେଇକି ଆସିଯାଇଛି ଗୋଟେ ବହୁତ ହି ବଢ଼ିଆ ରେସିପି। ତା ନାଁ ହେଉଛି ବ୍ରେଡ୍। ବ୍ରେଡ୍ ଆପଣ ତ ମାର୍କେଟରୁ ବହୁତ କିଣିକିନା ଖାଉଥିବେ, ବ୍ରାଉନ୍ ବ୍ରେଡ୍, ହ୍ୱାଇଟ୍ ବ୍ରେଡ୍, ବହୁତ ଟାଇପ୍ର ଆଜିକାଲି ବ୍ରେଡ୍ ମିଳେ। ଆପଣ ଘରେ ବି ବହୁତ ଇଜିଲି ବ୍ରେଡ୍ ବନେଇ ପାରିବେ ଆଉ ବିଲକୁଲ ଅଟାରେ ବହୁତ ହେଲ୍ଦି ବ୍ରେଡ୍। ଚାଲନ୍ତୁ ଫଟାଫଟ ଆମେ ଦେଖିନେବା ବ୍ରେଡ୍ କେମିତି ବନାନ୍ତି। ଚାଲନ୍ତୁ, let's go. Friends, ଚାଲନ୍ତୁ ଏବେ ଆମେ ଅଟାର ବ୍ରେଡ୍ ବନେଇବା। ଅଟାର ବ୍ରେଡ୍ ବନେଇବା ପାଇଁ ମୁଁ ଏଇଠି ନେଇଯିବି 2 କପ୍ ଅଟା। ଏଟା ନେଲି ଗୋଟେ କପ୍। ଏବେ ନେଇଯାଉଛି ନେକ୍ସଟ କପ୍, ମାନେ ମୁଁ ଏବେ ନେଇଗଲି 2 କପ୍ ଅଟା। ହାଫ୍ ଟେବୁଲ ସ୍ପୁନ୍ ସ୍ୱାଦ ଅନୁସାରେ ମୁଁ ଲୁଣ ନେଇଗଲି। 1 ଟେବୁଲ ସ୍ପୁନ୍ ମୁଁ ସେଥିରେ ଚିନି ନେଇଯାଉଛି। ଏବେ ସେଇଥିରେ ମୁଁ ନେଇନେବି 1 ଟେବୁଲ ସ୍ପୁନ୍ ଆମର ଡ୍ରାଏ ଇଷ୍ଟ। ଦେଖନ୍ତୁ, ଇନଷ୍ଟାଣ୍ଟ ଡ୍ରାଏ ଇଷ୍ଟ ଆପଣଙ୍କୁ କେଉଁ ବି ଗ୍ରୋସରୀ ସପ୍ରେ ମିଳିଯିବ। ଇନଷ୍ଟାଣ୍ଟ ଡ୍ରାଏ ଇଷ୍ଟ, ଇନଷ୍ଟାଣ୍ଟ ଡ୍ରାଏ ଇଷ୍ଟକୁ ମୁଁ ଦେଇଦେବି ଏବେ 1 table spoon. Instant dry yeast 1 table spoon ଦେଇସାରିଲା ପରେ ମୁଁ ଏବେ ରିଫାଇନ୍ ଅଏଲ୍ ଦେଇଦେବି ଏଥିରେ 2 ଟେବୁଲ ସ୍ପୁନ୍। 2 ଟେବୁଲ ସ୍ପୁନ୍ ଦେଇସାରିଲା ପରେ ମୁଁ ଆକୁ ଭଲକିନା ମିକ୍ସ କରିନେବି। ଦେଖନ୍ତୁ, ହାତରେ ଏମିତି ଭଲକିନା ଆକୁ ମିକ୍ସ କରିନେବେ, ଯେମିତିକି ଇଷ୍ଟ ଆଉ ଆମର ଚିନି, ଲୁଣ, ତେଲ ସବୁ ଭଲକିନା ମିକ୍ସ ହେଇଯାଉ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ, କାହିଁକିନା ଆମେ ବାହାରେ ଯେଉଁ ମାର୍କେଟରୁ ଆମେ ଆଣୁ ବ୍ରେଡ଼, ତ ସେଇ ବ୍ରେଡ଼ରେ କ'ଣ ହେଇଥାଏ ନା, ବେଳେବେଳେ ସେମାନେ କଲର୍ ଏଡ଼୍ କରିଦିଅନ୍ତି ଆଉ ସେଟାକୁ ଅଟାର ବ୍ରେଡ଼୍ କହିକି ବିକି ଦିଅନ୍ତି। ତ ସେଇଥିଲାଗି ଆମେ ଘରେ ଇଜିଲି ଆପଣ ଏମିତି ବନେଇ ପାରିବେ ଆଉ ଛୁଆଙ୍କ ପାଇଁ ବହୁତ ହେଲ୍ଦି, ଛୁଆଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଇଟାକୁ ଖାଇପାରିବେ। ଏଇଟା ଖାସ କରି ବହୁତ ଟେଷ୍ଟି ବି ଲାଗେ। ଦେଖନ୍ତୁ, ଏଇଟା ମୁଁ ଭଲ କିନା ଏବେ ମିକ୍ସ କରିଦେଲି। ମିକ୍ସ କରିସାରିଲା ପରେ ମୁଁ ଟିକେ ଉଷୁମ କରିକି ପାଣି ନେଇଯାଇଛି, ଯେଉଁଟାକି ବେଶୀ ଆପଣ ଗରମ ନେବେନି କି ବେଶୀ ଥଣ୍ଡା ନେବେନି, ଉଷୁମ ପାଣି ନେବେ। ଦେଖନ୍ତୁ, ମୁଁ ଉଷୁମ ପାଣି ଏଥିରେ ଏବେ ଦେଇଦେବି, ଦେଇକି ୟାକୁ ଚକଟି ଦେବି। ଆଉ ଏଇଟା ବିଲକୁଲ ନରମ ଡୋ ବନାହବ, ଯେମିତି ଆମେ ଅଟା ଚକଟା, ମାନେ ଅଟା ଚକଟା ଯେମିତି ବନାଉଛେ ରୁଟି ପାଇଁ, ସେମିତି ନୁହଁ, ତାଠୁ ବି ବିଲକୁଲ ନରମ ବନାହବ। ଅଳ୍ପ ଅଳ୍ପ କରିକି ପାଣି ଦେବେ। ଆହୁରି ପାଣି ଲାଗିବ। ବିଲକୁଲ ନରମ ଡୋ ଗୋଟେ ବନେଇବେ ଆପଣ। ଦେଖନ୍ତୁ, ଏବେ ଆମର ବିଲକୁଲ ନରମ ହେଇଗଲା ଅଟା। ଏଟାକୁ ଆମେ ଏବେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଏମିତି ଚକଟିବା ଆଉ ଟିକେ ଟିକେ ନାଗୁ ଆମେ ତେଲ ଏଥିରେ ଦେଇ ଚାଲିବା। ମାନେ କମ୍ ସେ କମ୍ ଏଥିରେ ଆଉ ଏବେ 2 ଟେବୁଲ ସ୍ପୁନ୍ ଆମକୁ ତେଲ ଦେବାକୁ ପଡ଼ିବ, କାହିଁକିନା ଯେହେତୁ ଅଟା ନରମ ଅଛି, ଆମେ ଚକଟି ପାରୁନେ। ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ନେଇଥିଲି ପାଣି, ଗୋଟେ ଗ୍ଲାସ୍ରୁ ମୋର ଆଉ ଏତିକି ବଳିଛି, ମାନେ ଏଇଟା 4 ଟେବୁଲ ସ୍ପୁନ୍ ଖଣ୍ଡେ ହେବ ପାଣି ମୋର ବଳିଛି। ଏବେ ଏଥିରେ ଟିକେ ନାକୁ ଆମେ ରିଫାଇନ୍ ତେଲ ଦେଇଦେବା, 1 ଟେବୁଲ ସ୍ପୁନ୍। ତାପରେ ତାକୁ ଏମିତି ଚକଟିବା, ପୁଣି ଦରକାର ହେଲେ ଆଉଥରେ ଦେବା। ଏବେ ମୁଁ ଆକୁ ଚକଟି ଚକଟି 5ରୁ 6 ମିନିଟ୍ ହେଇଗଲାଣି। ଦେଖନ୍ତୁ କେମିତି ଚିକଣ ହେଇଗଲାଣି। ଆକୁ ଏବେ ଆମେ ଆମର କେକ୍ ଟିନ୍ରେ ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ, ମୁଁ ଏବେ ନେଇଛି କେକ୍ ଟିନ୍। କେକ୍ କେକ୍ ଟିନ୍କୁ ମୁଁ ଏବେ ଟିକେ ଅଏଲ୍ ଲଗେଇଦେବି। ଲଗେଇ ସାରିଲା ପରେ ଡୋକୁ ଆମେ ଏଥିରେ ରଖିଦେବା। ଏବେ ଆକୁ ସାଇଡ଼୍ କରିନେବା, କେକ୍ ଟିନ୍ ନେଇ ନେବା। ଏବେ କେକ୍ ଟିନ୍ରେ 1 ଟେବୁଲ୍ ସ୍ପୁନ୍ ଆମେ ରିଫାଇନ୍ ଅଏଲ୍ ଦେଇଦେବା। ତାପରେ ଆକୁ ଭଲକିନା ଆମେ ସ୍ପ୍ରେଡ୍ କରିଦେବା ଚାରିଆଡ଼େ, ଯେମିତି ଲାଗିଯିବ। ଏବେ ମୁଁ ଚାରିଆଡ଼େ ଲଗେଇଦେଲି। ଲଗେଇ ସାରିଲା ପରେ ଆମେ ଯେଉଁ ଅଟାକୁ ଚକଟିକି ରଖିଛେ, ଏଇଥିରେ ଏବେ ଦେଇଦେବା। ଟିକେ ୟାକୁ ଏମିତି ସାଇଜ୍ କରିଦେବା। ଦେଖନ୍ତୁ, ମୁଁ ଭଲକିନା ଆକୁ ସାଇଜ୍ କରିଦେଲି। ଆକୁ ଏବେ ନେଇକିନା ଆମେ ଗରମ ଜାଗାରେ ରଖିଦେବା। ଗରମ ଜାଗାରେ ମାନେ ଆପଣ ଗୋଟେ ପ୍ରେସର ହିଁ ତ ମାଇକ୍ରୋୱେଭ୍କୁ ପ୍ରି ହିଟ୍ କରିକିନା ବି ତା ଭିତରେ ଆପଣ ରଖିପାରିବେ। ମାଇକ୍ରୋୱେଭ୍କୁ ଆପଣ 5 ମିନିଟ୍ ପର୍ଯ୍ୟନ୍ତ ପ୍ରି ହିଟ୍ କରିଦେବେ, ତାପରେ ଆକୁ ରଖିଦେବେ। ଚାଲନ୍ତୁ, ମୁଁ ଏବେ ମାଇକ୍ରୋୱେଭ୍କୁ ପ୍ରି ହିଟ୍ କରିଦେଇଛି। ଆକୁ ଏବେ ନେଇକି ମାଇକ୍ରୋୱେଭ୍ ଭିତରେ ରଖିଦେବା। ରଖିକି ଆକୁ 3ରୁ 4 ଘଣ୍ଟା ଛାଡ଼ିଦେବା। ଇଏ ଭଲ କିନା ଫର୍ମେଣ୍ଟ ହେଇଯିବ, ଫୁଲିଯିବ ଆମର। ତାପରେ ଆମେ ଆକୁ ବେକ୍ କରିବା। ଫ୍ରେଣ୍ଡ, ମୁଁ ଏବେ 2 ଘଣ୍ଟା ହେଇଗଲାଣି, ମୁଁ ଆକୁ ଏବେ ବାହାର କରି ଆଣିଲି। ଦେଖନ୍ତୁ କେମିତି ପୁରା ଇଏ ଫର୍ମେଣ୍ଟ ହେଇଛି। ଆମେ ବିଲକୁଲ ଅଧା ରଖିଥିଲେ, ଇଏ ଏବେ ମାନେ ଆମର ବେକ୍ ଯେଉଁ ଟ୍ରେ ଅଛି ତାର ଉପରକୁ ଆସିଗଲାଣି। ଆପଣ ଦେଖନ୍ତୁ। ଠିକ୍ ଅଛି। ଏବେ ଆମେ ଆର ଉପର ଭଲ କଲର୍ ଆସିବା ପାଇଁ ଆମେ ଏଥିରେ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ଲଗେଇବା, ସେଟା ହେଉଛି କ୍ଷୀର। ସିଝା କ୍ଷୀରକୁ ଆମେ ଏମିତି ଏମିତି ଆକୁ ଲଗେଇଦେବା। ଲଗେଇଲେ ନା ଆର କଲର୍ ବହୁତ ବଢ଼ିଆ ଆସେ। ଆପଣ ଚାହିଁଲେ ଆଉ ଉପରେ ଯଦି କିଛି ନଟ୍ସ ଦେବାକୁ ଚାହୁଁଛନ୍ତି, ଦେଇପାରିବେ। ନାହିଁ ତ ଆପଣ ଟିକେ ନାକୁ ରାଶି ଯେଉଁ ଅଛି ଆମର କଞ୍ଚା ରାଶି, ତାକୁ ବି ଦେଇପାରିବେ। ସେଟା ଆପଣଙ୍କ ପସନ୍ଦ ଅନୁସାରେ ଅଛି। ମୁଁ କିନ୍ତୁ କିଛି ଦେଉନି, ମୁଁ ଖାଲି କ୍ଷୀର ଟିକେ ଲଗେଇ ଦେଉଛି, କାହିଁକିନା ମୋତେ ପ୍ଲେନ୍ ବ୍ରେଡ଼୍ ବନେଇବାର ଅଛି। ବାସ୍, କ୍ଷୀର ଏମିତି ଲଗେଇଦେବେ ଟିକେ ଭଲ। ମୁଁ ଆଜି ଆପଣଙ୍କୁ ଇଜି ଉପାୟରେ ଦେଖେଇବି କେମିତି ବ୍ରେଡ଼୍ ବନାନ୍ତି। ତ ସେଥିଲାଗି ମୁଁ ଆପଣଙ୍କୁ କଡ଼େଇରେ ଆଜି ବ୍ରେଡ଼୍ ବନେଇକିନା ଦେଖେଇବି। ଆଉ ଦିନେ ଆପଣଙ୍କୁ ମୁଁ ମାଇକ୍ରୋୱେଭ୍ରେ ବି ଦେଖେଇବି, ମାଇକ୍ରୋୱେଭ୍ରେ ଯେଉଁମାନଙ୍କ ପାଖରେ ଅଛି ସେମାନେ ବି କେମିତି ବ୍ରେଡ଼୍ ବନେଇ ପାରିବେ। ଦେଖନ୍ତୁ, ମୁଁ ଭଲ କିନା ଏଟାକୁ ମାନେ କ୍ଷୀରକୁ ପୁରା ଭଲ କିନା ଲଗେଇଦେଲି। ଲଗେଇ ସାରିଲା ପରେ ଏବେ ମୁଁ କଡ଼େଇ ବସେଇ ନେଇଛି। ଏବେ ମୁଁ ଏମିତି ଗୋଟେ ବଡ଼ କଡ଼େଇ ବସେଇ ନେଇଛି। କଡ଼େଇ ଭିତରେ ମୁଁ ଲୁଣ ଦେଇଦେଇଛି। ଦେଖନ୍ତୁ, ଏ ଲୁଣ ଟିକେ ଆପଣଙ୍କୁ କଲର୍ ଡାର୍କ ଦିଶୁଥିବ, କାହିଁକିନା ମୁଁ ବାରମ୍ବାର ଏଇ ଲୁଣରେ ବେକ୍ କରେ, ସେଥିଲାଗି ଏଇଟା କଲର୍ ଏମିତି ଦିଶୁଛି। ଗୋଟେ ଏମିତି ଷ୍ଟାଣ୍ଡ ନେଇଯାଇଛି। ଷ୍ଟାଣ୍ଡକୁ ଏବେ ଏମିତି ଲୁଣ ଉପରେ ରଖିଦେବି। ରଖିଦେଇକିନା ଆମେ ଯେଉଁ ଏବେ ରେଡ଼ି କରିଛେ ଆମର, ତାକୁ ଏବେ ଏ ଭିତରେ ରଖିଦେବି। ବହୁତ ହି ସାବଧାନୀ ସହିତ ରଖିବି, କାହିଁକିନା କଡ଼େଇ ବହୁତ ଗରମ ଅଛି। ଦେଖନ୍ତୁ, ବହୁତ ହି ସାବଧାନୀ ସହିତ ମୁଁ ଆକୁ ରଖିଦେଲି। ରଖିକି ମୁଁ ସାଙ୍ଗେ ସାଙ୍ଗେ କିନା ଏମିତି ବନ୍ଦ କରିଦେବି। ଏବେ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ରଖିବି। 5 ମିନିଟ୍ ପରେ ମୁଁ ଆକୁ 30 ମିନିଟ୍ ପର୍ଯ୍ୟନ୍ତ ବିଲକୁଲ ଲୋ ଫ୍ଲେମ୍ରେ ରଖିବି, ମାନେ ପୁରା ଲୋ। ଆପଣଙ୍କର ଯେଉଁ ଛୋଟ ଗ୍ୟାସ୍ର ଫ୍ଲେମ୍ ଯେଉଁ ଅଛି, ତାର ସଫା ଏଣ୍ଡ ଯେଉଁ ଲୋ ଅଛି, ସେତିକିରେ ହିଁ ଆପଣ ରଖିବେ। ଆଉ 20 ମିନିଟ୍ ପରେ ମୁଁ ଆକୁ ଚେକ୍ କରିବି ଏ କେତିକି କ'ଣ ହେଲାଣି। ତାପରେ ମୁଁ ଆଉଥରେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, 5 ମିନିଟ୍ ପରେ ଆମେ ଆକୁ ଲୋ ଫ୍ଲେମ୍ କରିଦେବା। ଫ୍ରେଣ୍ଡ, ଏବେ ମୋର କଡ଼େଇ ବଡ଼ ଗ୍ୟାସ୍ରେ ବସିଛି। ମୁଁ ଏବେ ଛୋଟ ଗ୍ୟାସ୍ ଅନ୍ କରିଦେବି। ଛୋଟ ଗ୍ୟାସ୍ ଅନ୍ କରିକି ଦେଖନ୍ତୁ, ମୁଁ ବିଲକୁଲ ଲୋ ଫ୍ଲେମ୍ କରିଦେଲି। ଯେତିକି ମୋର ଲାଷ୍ଟ ଅଛି, ମୁଁ ସେତିକି ଯାଇ କରିଦେଲି। ଫ୍ଲେମ୍ ଆପଣ ଦେଖିପାରୁଥିବେ, ବିଲକୁଲ ଧିମି ଧିମି ଜଳୁଛି। ମୁଁ କଡ଼େଇକି ଏବେ ସେଇଠିକି ନେଇ ଆସିବି, କାହିଁକିନା ମୋର 5 ମିନିଟ୍ ଅଲରେଡ଼ି ହେଇଗଲାଣି। ବଡ଼ ଗ୍ୟାସ୍କୁ ମୁଁ ଏବେ ବନ୍ଦ କରିଦେବି। ଠିକ୍ ଅଛି, ମୁଁ କଡ଼େଇକି ଏବେ ଛୋଟକୁ ନେଇ ଆସିବି। ଆଉ ଏବେ ଆକୁ ମୁଁ ପୁରା 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ମଝିରେ 20 ମିନିଟ୍ ପରେ ମୁଁ ଆକୁ ଆଉଥରେ ଚେକ୍ କରିବି। ଫ୍ରେଣ୍ଡ, ଏବେ 20 ମିନିଟ୍ ହେଇଗଲାଣି, ଚେକ୍ କରିବା। ଉପରଟା ଦେଖନ୍ତୁ, ଟିକେ ଟିକେ ହାର୍ଡ଼ ହେଇଗଲାଣି। ଏବେ ଆମେ ଏଥିରେ କ୍ଷୀର ଲଗେଇଦେବା। ଦେଖନ୍ତୁ,
की चादर आया तेरे शहर में रांझा तेरा।
ବାସ୍ନା ବହୁତ ବଢ଼ିଆ ହେଉଛି। ଆପଣ ଥରେ ବନାନ୍ତୁ, ଜାଣିପାରିବେ। ପୁରା ବେକରୀ ବାସ୍ନା ହେଉଛି। ବେକରୀକୁ ଆପଣ ଯେତେବେଳେ ଯିବେ, ଯେଉଁଠି ବେକ୍ ମାନେ ଆପଣଙ୍କ ପାଉଁରୁଟି ଫାଉଁରୁଟି ତିଆରି ହୁଏ, ସେଠି ଯେମିତି ବାସ୍ନା ହୁଏ ନା, ବିଲକୁଲ ଏକ୍ଜାକ୍ଟଲି ସେମିତି ହିଁ ଆର ସ୍ମେଲ୍ ଆସୁଛି। ବଢ଼ିଆ ଲାଗୁଛି। ଏବେ ଦେଖନ୍ତୁ, ମୁଁ ସବୁଆଡ଼େ ସ୍ପ୍ରେଡ୍ କରିଦେଲି କ୍ଷୀରକୁ। କ୍ଷୀରଟା ଲଗେଇଲେ କ'ଣ ହୁଏ, ଟେଷ୍ଟ ତ ଭଲ ଆସେ, ଆଉ ଗୋଟେ କ୍ଷୀରର ଗୋଟେ ଯେଉଁ ସୁଇଟନେସ୍ ରୁହେ ନା, ନ୍ୟାଚୁରାଲ୍ ସୁଇଟନେସ୍, ସେ ସୁଇଟନେସ୍ଟା ଆର ଉପର ଇଏରେ ଆସିଯାଏ। ଦେଖନ୍ତୁ, ଏବେ ସବୁଆଡ଼େ ମୁଁ ଭଲ କିନା ଏମିତି ଲଗେଇଦେଲି। ଆପଣ ଚାହିଁଲେ ଏଇ ଜିନିଷକୁ ଆପଣ ମଇଦାରେ ବି ବନେଇ ପାରିବେ, ନହେଲେ ଅଧା ମଇଦା ଅଧା ଅଟାରେ ବି ବନେଇ ପାରିବେ, ନହେଲେ ଖାଲି ଅଟାରେ ବନେଇ ପାରିବେ। ସେଟା ଆପଣଙ୍କର ମାନେ ମନ ଉପରେ ଡିପେଣ୍ଡ କରେ, ଆପଣ ଯେମିତି ଚାହିଁବେ ୟାକୁ ବନେଇ ପାରିବେ। ଲେକିନ୍ ଅଟାଟା ବହୁତ ହେଲ୍ଦି ରୁହେ, ସେଥିଲାଗି ମୁଁ ଆଜି ଆପଣଙ୍କୁ ଅଟାରେ କେମିତି ବ୍ରେଡ଼୍ ବନାଯାଏ ସେଟା ବନେଇକି ଦେଖାଉଛି। ଦେଖନ୍ତୁ, ମୁଁ ଭଲ କିନା ସବୁଆଡ଼େ ଲଗେଇ ସାରିଲିଣି। ଏବେ ଲଗେଇକିନା ଆକୁ ଏବେ ଆମେ ଆଉ 10 ମିନିଟ୍ ବେକ୍ ହେବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଆମେ ଚେକ୍ କରିବା ଇଏ କେତେ କ'ଣ ହେଇଛି। ନହେଲେ ଆମେ ଆଉ ଆକୁ 2-3 ମିନିଟ୍ ଆଉ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆକୁ ଛାଡ଼ିବା। ଏବେ ମୁଁ ଢକ୍କନ ବନ୍ଦ କରିଦେଉଛି। ଏବେ ମୁଁ ଆକୁ ଛାଡ଼ିଦେବି ଆଉ 10 ମିନିଟ୍। ଆଉ ଫ୍ରେଣ୍ଡ, ଏବେ 10 ମିନିଟ୍ ହେଇଗଲାଣି, ଚାଲନ୍ତୁ ଚେକ୍ କରିନେବା। ଗୋଟେ ମୁଁ ଛୁରୀ ନେଇ ନେଇଛି, ତାକୁ ଧୋଇ ଦେଇଛି ମୁଁ ଭଲ କିନା। ଏମିତି ଓଦା ଓଦା ଛୁରୀ ହିଁ ପୁରେଇବେ, ନାଇଁ ତ ଶୁଖିଲା ପୁରେଇଲେ, ମାନେ ଏ ଭିତରେ ଯଦି ପୁରେଇବେ ତାହେଲେ ଏଇଟା ଚିପକିକିନା ଛୁରୀରେ ଲାଗିଯିବ ଆଉ ଖରାପ ହେଇଯିବ। ସେଥିପାଇଁ ପୁରା ଏମିତି ଓଦା ଓଦା ଅଛି। ମୁଁ ଏବେ ତାକୁ ଏଥିରେ ପୁରେଇକି ଦେଖିବି ପୁରା ଏଣ୍ଡ ତକ୍ ଆମର ହେଲାଣି କି ନାହିଁ। ଦେଖନ୍ତୁ, ପୁରା କ୍ଲିନ୍ ବାହାରିଲା। ତା ମାନେ ଆମର ବ୍ରେଡ୍ ବିଲକୁଲ ରେଡ଼ି ହେଇଗଲାଣି। ଆକୁ ଏବେ ବାହାର କରିନେବା। ବହୁତ ଗରମ ଅଛି, ତ ସେଥିଲାଗି ବହୁତ ହି ସାବଧାନୀ ସେ ଆକୁ ମୁଁ ଏବେ ବାହାର କରିନେବି। ଫ୍ରେଣ୍ଡ, ମୁଁ ଏବେ ଆମର ବ୍ରେଡ଼କୁ ବାହାର କରିନେଲି। ଦେଖନ୍ତୁ, ଯେଉଁ କଡ଼େଇରେ ମୁଁ ବନେଇଥିଲି, ଏ କଡ଼େଇକୁ ଏବେ ଏମିତି ହିଁ ଛାଡ଼ିଦେବା। ଇଏ ପୁରା ଥଣ୍ଡା ହେଇଗଲା ପରେ ଏ ଷ୍ଟାଣ୍ଡକୁ ବାହାର କରିବା। ଆଉ ପୁରା ଯେତେବେଳେ ଥଣ୍ଡା ହେଇଯିବ ଆମର ଲୁଣକୁ ଗୋଟେ ପଲିଥିନରେ ପୂରେଇ ତାକୁ ଆମେ ଗୋଟେ ଏୟାର ଟାଇଟ୍ ଡବା ଭିତରେ ରଖିଦେବା କି ପୁଣି ନେକ୍ସଟ ଆମେ ଯେତେବେଳେ ବେକ୍ କରିବା ସେତେବେଳେ ଆମେ ୟୁଜ୍ କରିପାରିବା। ଚାଲନ୍ତୁ, ଏମିତି ହିଁ ଆକୁ ଖୋଲା ଛାଡ଼ିଦେବା, ଇଏ ବିଲକୁଲ ଥଣ୍ଡା ହେଇଯାଉ। ଆମେ ଚାଲନ୍ତୁ ଆମ ବ୍ରେଡ଼କୁ ଦେଖିନେବା। ଦେଖନ୍ତୁ, ଆମ ବ୍ରେଡ୍ ବିଲକୁଲ ମାନେ ବାହାରକୁ ବାହାର ହେଇକି ରେଡ଼ି ହେଇଗଲା। ଏବେ ଆକୁ ଆମେ ବିଲକୁଲ ଥଣ୍ଡା ହେବା ପାଇଁ 2-4 ଘଣ୍ଟା ଛାଡ଼ିଦେବା। ଇଏ ଥଣ୍ଡା ହେଇସାରିଲା ପରେ ଆମେ ଆକୁ ଟିନ୍ରୁ ଅଲଗା କରିବା। ତାପରେ ମୁଁ ଆପଣଙ୍କୁ କାଟିକିନା ଦେଖେଇବି ଆମର ବ୍ରେଡ୍ କେମିତି ବନିଛି। ଫ୍ରେଣ୍ଡ, 3 ଘଣ୍ଟା ହେଇଗଲାଣି, ଆମର ବ୍ରେଡ୍ ବିଲକୁଲ ଥଣ୍ଡା ହେଇଗଲାଣି। ଏବେ ଆକୁ ଆମେ ମୋଲ୍ଡରୁ ବାହାର କରିବା। ଇଏ ବହୁତ ଇଜିଲି ବାହାରିଯିବ। ଦେଖନ୍ତୁ, ଯେହେତୁ ଆମେ ଏଥିରେ ତେଲ ଦେଇଥିଲେ, ସେଥିପାଇଁ ବହୁତ ଇଜିଲି ବାହାରିଯିବ। ଆକୁ ଏମିତି କରିକି ଉଠେଇଦେବା। ଦେଖନ୍ତୁ, କେତେ ଇଜିଲି ବାହାରିଗଲା ଆଉ ତଳେ ବିଲକୁଲ ଲାଗିନି। ଏବେ ଆମର ବନିକି ବିଲକୁଲ ରେଡ଼ି ହେଇଗଲା ବ୍ରେଡ଼। ଏବେ ଆକୁ ମୁଁ ଫିର ସେ ଉଲଟେଇ ଦେବି। କିନ୍ତୁ ଉପରଟା ପୁରା ଟିକେ ଟାଣ ଅଛି, ଯେହେତୁ ଆମେ କ୍ଷୀର ଦେଇଥିଲେ ସେଥିପାଇଁ ଟାଣ ଅଛି। ଆଉ ଦେଖନ୍ତୁ, ଭିତରୁ କେମିତି ପୁରା ବଢ଼ିଆ କିନା ଦିଶୁଛି ଆଉ ସ୍ମେଲ୍ ବି ବହୁତ ଭଲ ଅଛି। ଏବେ ଆମେ ଆକୁ ଆ ଉପରେ ଟିକେ ନାକୁ ଆମେ ଦେଇଦେବା ଘିଅ, ଯେହେତୁ କି ଏଇଟା ଟାଣ ଅଛି, ଟିକେ ସଫ୍ଟ ହେଇଯିବ ଆଉ ଘିଅର ସ୍ମେଲ୍ ବି ବହୁତ ବଢ଼ିଆ ଆସିବ। ଘିଅ ନେଇଗଲି ବ୍ରଶରେ, ଏବେ ଟିକେ ଘିଅ ଉପରେ ଲଗେଇଦେବା। ଆପଣ ଚାହିଁଲେ ଏଥିରେ ବଟର ବି ଲଗେଇ ପାରିବେ, ନହେଲେ ରିଫାଇନ୍ ତେଲ ବି ଲଗେଇ ପାରିବେ। ଇଏ ବିଲକୁଲ ରେଡ଼ି ହେଇଗଲା। ଚାଲନ୍ତୁ କଟ୍ କରିବା। ବ୍ରେଡ଼କୁ କଟ୍ କରିବା ପାଇଁ ଦେଖନ୍ତୁ, ଏମିତି ଟାଇପ୍ର ଜିଗଜାଗ୍ ବାଲା ନାଇଫ୍ ଯଦି ଅଛି ବହୁତ ଭଲ। ଏବେ ଆମେ ଆକୁ କଟ୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡ, କେମିତି ହେଇଛି ଆମର ବ୍ରେଡ଼। କେତେ ଆମର ମାନେ ଭିତରେ କେତେ ବବଲ୍ସ ଟାଇପ୍ର ଅଛି, କେତେ ସୁନ୍ଦର ହେଇଛି। ଆପଣ ଆପଣ ପସନ୍ଦ ମୁତାବକ ଆକୁ ଆପଣ କାଟିପାରିବେ।
ଆଉ ଗୋଟେ ଜିନିଷ, ଭିତରୁ ଦେଖନ୍ତୁ କେତେ ବଢ଼ିଆ ହେଇଛି।
दुनिया जमाना
ଯେତେବେଳେ ବି ଚାହିଁବେ ଆପଣ ଘରେ ଏମିତି ବନେଇକିନା ଖାଇପାରିବେ ଆଉ ଆକୁ ଡବାରେ ପୂରେଇକି ଆପଣ ଷ୍ଟୋର୍ କରିକି ରଖି ବି ପାରିବେ 2-3 ଦିନ।
सांचा मेरा।
शीश महल ना मुझको सुहाए।
तुझ संग सूखी रोटी भाए, मन मस्त।
ଫ୍ରେଣ୍ଡ, ଆମର ଏବେ ରେଡ଼ି ହେଇଗଲା ହୋମ୍ ମେଡ଼୍ ଅଟା ବ୍ରେଡ଼୍। ଦେଖନ୍ତୁ ଫ୍ରେଣ୍ଡ, କେତେ ବଢ଼ିଆ ହେଇଛି ଆଉ ଖାଇବାରେ ବହୁତ ଟେଷ୍ଟି ଲାଗୁଛି। ଆପଣଙ୍କୁ ବିଲକୁଲ ବି ଫିଲ୍ ହେବନି ଯେ ଏଇଟା ଆପଣଙ୍କର କିଛି ବାହାରୁ ଆସିଛି। ଯଦି ଆପଣଙ୍କୁ ମୋର ରେସିପି ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।